ମଣିପୁର ଗସ୍ତରେ ବିରୋଧୀ ମେଣ୍ଟର 21 ସାଂସଦ। 2 ଦିନିଆ ଗସ୍ତରେ ରାଜ୍ୟର ସ୍ଥିତି ସମୀକ୍ଷା ସହ ହିଂସା ପୀଡ଼ିତଙ୍କୁ ସାକ୍ଷାତ କରିବେ। ସମସ୍ୟାର ପ୍ରତିକାର ନେଇ ସରକାରଙ୍କୁ କରିବେ ସୁପାରିଶ। ଗସ୍ତ ପାଇଁ ମିଳିନି ଅନୁମତି, ଏୟାରପୋର୍ଟରେ ଅଟକାଇ ଦିଆଯାଇପାରେ। ସମ୍ବଲପୁର ଜୁଜୁମରା ବ୍ଲକରେ ହାତୀ ଉତ୍ପାତ। ରାତିରେ ଭବାନୀପାଲି ଗାଁ ଭିତରେ ପଶି ଭାଙ୍ଗିଲା ଘର ଓ ଗାଡ଼ି। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 22 ଟିକିଆ ହାତୀପଲର ଉପଦ୍ରବ। ଘର ଭାଙ୍ଗି ଧାନ ଚାଉଳ ଖାଉଛନ୍ତି, ନଷ୍ଟ କରୁଛନ୍ତି ଫସଲ। ଆଜି ପବିତ୍ର ମହରମ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟ। ତାଜିଆ ଶୋଭାଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଜିଲ୍ଲାରେ ପୋଲିସର ବ୍ୟାପକ ପ୍ରସ୍ତୁତି। 2 ଜଣ ଅତିରିକ୍ତ ଏସ୍ପିଙ୍କ ସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଗତ ଶତାବ୍ଦୀରେ ପୃଥିବୀରୁ ଲୋପ ପାଇଯାଇଛନ୍ତି 97% ବାଘ। ଏବେ ଅଛନ୍ତି ମାତ୍ର 3000। ପ୍ରାକୃତିକ ବାସସ୍ଥାନରେ ବାଘବଂଶର ସଂରକ୍ଷଣ ଉପରେ ସାରା ବିଶ୍ୱର ଗୁରୁତ୍ୱ। 2010ରୁ ପାଳନ ହେଉଛି ବ୍ୟାଘ୍ର ଦିବସ। ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ ସୃଷ୍ଟି, ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମ୍ଭାବନା। 31ରେ ଉପକୂଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍କୁ ଏକତରଫା ଜିତିବା ପରେ ଏବେ ସିରିଜ୍ ହାତେଇବା ଲକ୍ଷ୍ୟ। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆରେ ଜାରି ରହିବ ଅଦଳବଦଳ। ସାମସନଙ୍କୁ ମିଳିପାରେ ସୁଯୋଗ।